ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ କିଛି ଘଣ୍ଟାର ଅପେକ୍ଷା। ରାତି 10ଟା 25 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ପହଞ୍ଚିବ ସ୍ୱତନ୍ତ୍ର ବିମାନ। ସେପଟେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଭୁବନେଶ୍ୱରରୁ ପାରାଦୀପ ଓ ଖୋର୍ଦ୍ଧାରୁ ପୁରୀ ପର୍ଯ୍ୟନ୍ତ ବ୍ୟାପକ ବନ୍ଦୋବସ୍ତ ହୋଇଛି। ଏସ୍ପିଜି ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟର ଲିଡ୍ ନେଉଥିବା ବେଳେ ସହଯୋଗ କରୁଛି ରାଜ୍ୟ ପୁଲିସ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଏସ୍ପିଜି ଟିମ୍ଠାରୁ ଆରମ୍ଭ କରି କମିଶନରେଟ୍ ପୋଲିସ ପର୍ଯ୍ୟନ୍ତ ସମସ୍ତେ ତତ୍ପର। ଘନ ଘନ ବୈଠକ ଆଉ ଚାଲିଛି ରିହର୍ସଲ। ବ୍ଲୁବୁକ୍ ଆଧାରରେ ପୁରା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଏସ୍ପିଜି ଉପରେ ନ୍ୟସ୍ତ ଥିବାରୁ ସେମାନଙ୍କର ଗାଇଡଲାଇନ୍ ଆଧାରରେ ସବୁ କରାଯାଉଛି। ପ୍ରୋଟୋକଲ ଅନୁସାରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
ଆଜି ସନ୍ଧ୍ୟାରେ ଆସୁଛନ୍ତି ଏବଂ କାଲି ତାଙ୍କର କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଜାଗାରେ। ତାପରେ ସେ କାଲି ଚାଲିଯିବେ। ସୁରକ୍ଷା ବ୍ୟବସ୍ଥା ସବୁ ଜାଗାରେ କରାଯାଇଛି। ତାଙ୍କର ଯେଉଁ ବ୍ଲୁ ବୁକ୍ ଅଛି ଏବଂ ବିଭିନ୍ନ ଏମ୍ଏଚ୍ଏର ଯେଉଁ ସର୍କୁଲାର ଅଛି, ସେ ତା ଅନୁସାରେ ଏସ୍ପିଜି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଅନ୍ୟାନ୍ୟ ସବୁ ସଂସ୍ଥା ବିଭିନ୍ନ ରେସ୍ପନ୍ସିବିଲିଟି ନେଇଛନ୍ତି।
ଏୟାରପୋର୍ଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସିଧା ରାଜଭବନ ଯାଇ ସେଠାରେ ରାତ୍ରି ଯାପନ କରିବେ। ସେଥିପାଇଁ ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ପୁରାପୁରି ସୁରକ୍ଷା ଛାଉଣି, ଏକାଧିକ ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ 60 ପ୍ଲାଟୁନ୍ ଫୋର୍ସ ସହ ବଛା ବଛା 250 ଜଣ ଅଧିକାରୀ ପୁରା ସୁରକ୍ଷା ଦାୟିତ୍ୱରେ।
ଅନରେବଲ ପ୍ରାଇମ୍ ମିନିଷ୍ଟର ଭିଜିଟ୍ ପାଇଁ ବ୍ଲୁ ବୁକ୍ରେ ଯେଉଁ ନିୟମ ରହିଛି, ସେ ଅନୁଯାୟୀ ଯଥେଷ୍ଟ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ଏୟାରପୋର୍ଟରେ, ରାଜଭବନରେ, ମିଟିଂ ପ୍ଲେସ୍ ନାଇସରରେ, ହେଲିପ୍ୟାଡ୍, ଏନ୍ ରୁଟ୍ ସବୁ ଜାଗାରେ ଫୋର୍ସ ଅଫିସର୍ସ ମାନଙ୍କୁ ମୁତୟନ କରାଯାଇଛି। ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛି और 250 ପାଖାପାଖି ଅଫିସର୍ସ ମାନଙ୍କୁ ନିୟୋଜିତ କରାଯାଇଛି।
ସେପଟେ ଖୋର୍ଦ୍ଧା ନାଇଜର ପରିସରରେ ବି କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତାକାଲି ସକାଳ 8ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ରାଜଭବନରୁ ବାହାରି ନାଇଜର କ୍ୟାମ୍ପସ ଅଭିମୁଖେ ଯିବେ। ନାଇଜର ଲୋକାର୍ପଣ ଉତ୍ସବରେ ମୋଦି 1 ଘଣ୍ଟା ରହିବେ। ଏହି ସମୟରେ 40 ପ୍ଲାଟୁନ୍ ଫୋର୍ସଙ୍କ ସମେତ 4 ଜଣ ଏସ୍ପି କ୍ୟାଡର ଅଧିକାରୀ ଓ ଜଣେ ଆଇଜି ର୍ୟାଙ୍କର ଅଧିକାରୀ ସୁରକ୍ଷା ସମ୍ଭାଳିବେ। ଏଠାରେ ବି ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ଲିଡ୍ ନେଇଛି ଏସ୍ପିଜି ଟିମ୍। ନାଇଜରରୁ ବାହାରି ପ୍ରଧାନମନ୍ତ୍ରୀ ସିଧା ଯିବେ ପୁରୀ। ଦିନ 11ଟା 40ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସାରି ମୋଦି ବାହାରିବେ ପାରାଦୀପ ଅଭିମୁଖେ। ପୁରୀରେ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ବ୍ୟାରିକେଡ୍ ସହ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଠାରେ। ସେପଟେ ପାରାଦୀପରେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ତୟାରୀ ସରିଛି। ଅପରାହ୍ନ 12ଟା 55ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଆଇଓସିଏଲ୍ ରିଫାଇନାରୀ ପରିସରରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୁରା ପାରାଦୀପ ଅଭେଦ୍ୟ ଛାଉଣିରେ ପରିଣତ ହୋଇଛି। ଏସ୍ପିଜି ଟିମ୍ ସହ ସଜାଗ ଅଛନ୍ତି ରାଜ୍ୟ ପୋଲିସର ବରିଷ୍ଠ ଅଫିସର। ପ୍ରଧାନମନ୍ତ୍ରୀଙ୍କ ସଭାରେ ଲକ୍ଷାଧିକ ଲୋକ ଏକାଠି ହେଉଥିବାରୁ ବିଭିନ୍ନ ସ୍ଥାନରେ ପୋଲିସର ସ୍ୱତନ୍ତ୍ର ଟିମ୍ ନଜର ରଖିଛି। ପାରାଦୀପରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିବେ ଅପରାହ୍ନ 3ଟା 30ରେ। ଆଉ ଏଠାରୁ ସେ ସ୍ୱତନ୍ତ୍ର ବିମାନରେ ନୂଆଦିଲ୍ଲୀ ଫେରିଯିବେ। ଭୁବନେଶ୍ୱର ପ୍ରିୟପ୍ରୀତମ ମହାନ୍ତିଙ୍କ ସହ ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତି, ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ପାରାଦୀପରୁ ସତ୍ୟରଞ୍ଜନ ସେଣଙ୍କ ସହ ରଶ୍ମିରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।